ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ଜାରି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌର ପରିଷଦ ପକ୍ଷରୁ ଆଜି ମନ୍ଦାରୀଠାରେ ଜବରଦଖଲ ଉଚ୍ଛେଦ ବେଳେ କିଛି ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଜନସାଧାରଣଙ୍କ କହିବା କଥା, ପୌର ପରିଷଦ ପକ୍ଷରୁ ଆମକୁ କିଛି ଦିନ ସମୟ ଦିଆନଯାଇ ହଠାତ୍ ଆସି ଜୋର ଜବରଦସ୍ତ ଆମମାନଙ୍କର ରହିବା ବାସସ୍ଥାନ ଭାଙ୍ଗି ଦିଆଯାଇଥିବାର ଅଭିଯୋଗ କରିଛନ୍ତି। ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ କ୍ରମେ ପୌର ପରିଷଦ ପକ୍ଷରୁ 9 ସେପ୍ଟେମ୍ବର 2022ରେ ଉଚ୍ଛେଦ ନୋଟିସ୍ ଜାରି ହୋଇଥିଲା। ହେଲେ ପୌର ପରିଷଦର କର୍ମଚାରୀମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଆମକୁ ଏମିତି ଅସୁବିଧା ଭୋଗିବାକୁ ପଡ଼ିଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକମାନଙ୍କର କହିବାର କଥା, ଅଫିସ ନୋଟିସ୍ ଜାରି କରିଥିଲା 9 ସେପ୍ଟେମ୍ବର 2022ରେ, ହେଲେ ଆମ ପାଖରେ ଆସି ପହଞ୍ଚିଲା 12 ସେପ୍ଟେମ୍ବର 2022 ସନ୍ଧ୍ୟାବେଳେ। ସନ୍ଧ୍ୟାରେ ନୋଟିସ୍ ପାଇଥିବା ବେଳେ 13 ସେପ୍ଟେମ୍ବର 2022 ସକାଳେ ଉଚ୍ଛେଦ କରାଗଲା। ହଠାତ୍ ଉଚ୍ଛେଦ ପାଇଁ ନାନା ଅସୁବିଧା ଭୋଗ କରୁଛୁ ବୋଲି ଗ୍ରାମବାସୀ ମତ ଦେଇଛନ୍ତି। ଏଥିସହିତ ପ୍ରଥମ ନୋଟିସରେ ଥିବା କିଛି ନାମ ଦ୍ୱିତୀୟ ନୋଟିସରେ ପରିବର୍ତ୍ତନ ମଧ୍ୟ କରାଯାଇଛି ବୋଲି ଗ୍ରାମବାସୀମାନେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଏ ବାବଦରେ ପୌର କର୍ମଚାରୀ କହିଛନ୍ତି, ସମସ୍ତ କାର୍ଯ୍ୟ ଠିକ୍ ସମୟରେ ଠିକ୍ ନିୟମ ଅନୁଯାୟୀ ହୋଇଛି।
ପଡ଼ିଛି 12 ତାରିଖ ସଞ୍ଜବେଳେ ଦେଇଗଲେ। ଆମେ ମାନେ ଆମ ଦେଇଥିଲୁ 3 ଦିନ ପରେ, ଆମେ କାଲି ଆଜି ସବୁ ଖୋଲି ଦିଅନ୍ତୁ। ଆମର ଟାଇମ୍ ଥିଲା, ଆମେ ଟାଇମ୍ ନଥିଲା, ଆମେ ଆଇଲା ହୁଣ୍ଡା ଭାଙ୍ଗିଦେଲେ। ଆମ ଅଟୋ ସେ ମାରିଲେନି, କିଛି ମାରିଲେନି।
ତ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମ ଚାଲ, ମୋର ବର୍ତ୍ତମାନ ଛୁଆ ପିଲା କେଉଁଠି ରହିବେ? ମୁଁ ଖଟିକା ଲୋକ, ମୁଁ ଛୁଆକୁ ବି ମାଗିକିରି ଆଡ଼ମିସନ୍ କନି କଲେଜର ସମସ୍ତେ ଦେଇଛନ୍ତି। ହଁ, ଆମ ଗରିବ ଲୋକଟା ବା।
ବର୍ତ୍ତମାନ ଆପଣ କ'ଣ ଉପରିସ୍ଥ ଅଧିକାରୀ ଜଣେଇବେ କି?
ଆପଣ ଜଣେଇବି, ଆଉ କ'ଣ କରିବି? ଆଉ ମୋତେ ମୋ ମୂର୍ଖ ଲୋକ, କିଛି ଜାଣିନି। ମୋତେ କହିଲା ତୁ 9 ତାରିଖ ଡେଟ୍ ପଡ଼ିଛି, 12 ତାରିଖ ସଞ୍ଜବେଳେ ଦେଲେ ଆଜି।
ନ ଜଣେଇକି କାହିଁକି ତମେ ଆସିକି ଭାଙ୍ଗିଦେଲ? ଜଣେଇଦିନେ ଆମେ ଆମ ସୁବିଧା କରିଥାନ୍ତୁ।
ନୋଟିସ୍ ଯେଉଁ ପାଇଲେ ଆପଣ, ନୋଟିସ୍ କିଏ ଆଣିଦେଲେ? ପୌରପାଳିକା କର୍ମଚାରୀ ନା ଅଲଗା କିଏ ଆଣିଦେଲେ?
ପୌରପାଳିକା।
ଯୋଉ ଆପଣଙ୍କ ଯେଉଁ ନୋଟିସ୍ ପାଇଥିଲେ, ନୋଟିସ୍ କେବେ ପାଇଥିଲେ?
ନୋଟିସ୍ ଆମକୁ 12 ତାରିଖରେ ଦେଲେ।
କିନ୍ତୁ
ସନ୍ଧ୍ୟାବେଳେ ଆଣିକି ଦେଲେ। 9 ତାରିଖରେ ଡେଟ୍ ପଡ଼ିଛି, ଆମକୁ 12 ତାରିଖରେ ଦେଲେ, 14 ତାରିଖରେ, 13 ତାରିଖରେ ଘର ଭାଙ୍ଗିଲେ।
ଆପଣ 9 ତାରିଖ ଦିନ ଡେଟ୍ ପଡ଼ିଛି, କିନ୍ତୁ ଆପଣ ନୋଟିସ୍ ପାଇଲେ 12 ତାରିଖ ଦିନ ସନ୍ଧ୍ୟାବେଳେ।
12 ତାରିଖ ସନ୍ଧ୍ୟାବେଳେ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।